ହେବେ ଆଦିବାସୀ। ବିକାଶ ପ୍ରକ୍ରିୟାରେ ବଢ଼ିବ ଆଦିବାସୀଙ୍କ ଭାଗିଦାରିତା। ଏନେଇ ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ପେସା ଆଇନ। ତେବେ କ'ଣ ଏହି ପେସା ଆଇନ, ଆସନ୍ତୁ ଜାଣିବା। ଅନୁସୂଚିତ ଅଞ୍ଚଳର ବିକାଶ ଏବଂ ଜନଜାତିଙ୍କ ସଶକ୍ତିକରଣ ପାଇଁ 1996 ମସିହାରେ ପଞ୍ଚାୟତ ସମ୍ପ୍ରସାରଣ ଅଧିନିୟମ ବା ପେସା ଆଇନ ଆଣିଥିଲେ କେନ୍ଦ୍ର ସରକାର, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜନଜାତି ଅଞ୍ଚଳରେ ଗ୍ରାମ ସଭାକୁ ସର୍ବାଧିକ କ୍ଷମତାଶାଳୀ ଗ୍ରାମ୍ୟ ସଂଗଠନର ମାନ୍ୟତା ଦେବା। ଏହି ଆଇନ ଲାଗୁ ହେଲେ ବିକାଶ ପ୍ରକ୍ରିୟାରେ ଆଦିବାସୀଙ୍କ ଭାଗିଦାରିତା ବଢ଼ିବ, ଆଦିବାସୀ ଓ ଗ୍ରାମ ସଭା ସଶକ୍ତ ହୋଇପାରିବ। ଜମି ଅଧିଗ୍ରହଣ ଓ ହସ୍ତାନ୍ତର ସମୟରେ ଗ୍ରାମ ସଭାର ଅନୁମତି ଗୁରୁତ୍ୱପୂର୍ଣ୍ଣ ରହିବ। ବିଶେଷ କରି ଜଙ୍ଗଲ ଜମି ଉପରେ ଆଦିବାସୀଙ୍କ ପ୍ରଥମ ଅଧିକାର ରହିବ। ଗ୍ରାମସଭା ଓ ଗ୍ରାମ ପଞ୍ଚାୟତକୁ ଅଧିକ କ୍ଷମତା ଦେଇ ବିକେନ୍ଦ୍ରୀକରଣକୁ ପ୍ରୋତ୍ସାହନ ଦିଆଯିବ। ଗ୍ରାମସଭା ନିଷ୍ପତ୍ତିରେ ହେବ ବିକାଶମୂଳକ କାର୍ଯ୍ୟକ୍ରମ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି କ୍ଷେତ୍ରରେ ସୁଧାର ଅଣାଯାଇପାରିବ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ଭଳି ଆଠଟି ଆଦିବାସୀ ପ୍ରବଣ ରାଜ୍ୟରେ ପେସା ଆଇନ ଲାଗୁ ହୋଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ଏହା କାର୍ଯ୍ୟକ୍ଷମ ହେବ। ଏହା ପୂର୍ବରୁ ପଲ୍ଲୀ ସଭା କରାଯାଇ ଲୋକଙ୍କ ମତାମତ ନିଆଯିବ। ଆଇନ ବାବଦରେ ଲୋକଙ୍କୁ ସଚେତନ କରାଯିବ। ଏଥିପାଇଁ ରାଜ୍ୟର 27ଟି ଜିଲ୍ଲାର 234 ବ୍ଲକରେ 7667ଟି ପଲ୍ଲୀ ସଭା ବା ଗ୍ରାମସଭା କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।